ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ରାଜା ମୁଁ ରାଣୀ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ନ୍ୟୁ ଚ୍ୟାନେଲ୍ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯେତେବେଳେ ରାନୀ ଯାଉଛନ୍ତି, ତାଙ୍କ ମାଆଙ୍କ ମୁଣ୍ଡ ତ ଛୁଇଁ ଶପଥ କରିବାକୁ ଯାଉଥିଲେ ଚାକିରି ଛାଡ଼ିବେ ବୋଲି। ଆଉ ଯେତେବେଳେ ଜୟ ସାର୍ ଆସିଛନ୍ତି, ସେ ଯାଇଛନ୍ତି ଚାକିରିକି। ବାଟରେ ଗଲାବେଳେ ଦୀପକ ତାଙ୍କ ପାଖକୁ ଫୋନ୍ କରୁଛନ୍ତି, କହୁଛନ୍ତି, "ହ୍ୟାଲୋ, କିଏ କହୁଛ?" ନା, ମୁଁ ଦୀପକ କହୁଛି। ଆଉ ନା, ମୁଁ ହଁ, କୁହନ୍ତୁ, ମୁଁ ଫୋନ୍ ରଖୁଛି। ନା, ମୁଁ ତୁମ କମ୍ପାନୀରେ ଥିଲି ଯେତେବେଳେ ସାର୍ ଜବ୍ କରୁଥିଲେ, ମୁଁ ସେଥିରେ ଆକାଉଣ୍ଟ ମ୍ୟାନେଜର ଥିଲି। ଆଉ ସେ କଥାକୁ ଶୁଣିକି କହୁଛନ୍ତି, "ତମେ ମୋତେ କ'ଣ ପାଇଁ ଫୋନ୍ କରିଛ? ସାର୍ ଶୁଣିଲେ ବହୁତ ରାଗିବେ, ତମେ ଫୋନ୍ ରଖ।" ନା, ରାନୀ, ତୁମେ ଫୋନ୍ କାଟ ନାହିଁ। ସେ କମ୍ପାନୀରେ କ'ଣ ଘୋଟାଲା ହେଇଛି ସବୁ ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ରାନୀ ଶୁଣିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଦୀପକ କହିବାକୁ ଯାଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ରାନୀ କ'ଣ ସତରେ ସୋହନଙ୍କ କଥା ସମସ୍ତଙ୍କ ସାମ୍ନାକୁ ଦୀପକ କହିବେ ଆଉ ରାନୀ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ ଯେ ସବୁ ଘୋଟାଲା ହିଁ ସୋହନ କରିଛନ୍ତି ଆଉ ଦୀପକଙ୍କୁ ୟୁଜ୍ କରିକି ଦୀପକକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ, ରାନୀଙ୍କ ସବୁ କଥାକୁ ପର୍ଦ୍ଦାଫାଶ କରିପାରିବେ ନିଶ୍ଚିତ। ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।